ଦେଖନ୍ତୁ, ସେ ତ ବହୁତ ଇତିହାସର କଥା। ପ୍ରାୟ 56 ମସିହାରେ ଏଇ ଘଟଣା ଘଟିଥିଲା। ସେତେବେଳେ ଯେଉଁ ସମାଜ ଥିଲା, ସେତେବେଳେ ଯେଉଁ ଭଳିଆ ସୀମା ନିର୍ଦ୍ଧାରଣ ହେଉଥିଲା, ଓଡ଼ିଶା ରାଜ୍ୟ ଯେତେବେଳେ ଗଠନ କରାଗଲା, ସେତିକିବେଳେ ଗଣ୍ଡଗୋଳଟା ହେଇଥିଲା। ସୀମା ଆନ୍ଦୋଳନ ତାକୁ କୁହନ୍ତି। ଆମର କିଛି ଓଡ଼ିଶାର ସୀମା ବିହାରକୁ ଆଉ ଛତିଶଗଡ଼କୁ ଚାଲିଗଲା। ସେତେବେଳେ ଯେଉଁ ଆନ୍ଦୋଳନ ଦେଖାଦେଇଥିଲା, ସେତେବେଳେ ଏଇ ଗଣ୍ଡଗୋଳଟା ପୁରା ଜୋରସୋର ପୁରା ଓଡ଼ିଆମାନେ କରିଥିଲେ। ସେତିକିବେଳେ ଆମର ହରଚଣ୍ଡୀ ସାହି, ଯେଉଁ ଗୁଡ଼ିଆ ସାହିର ହରିହର ପଣ୍ଡା, ଯାହାକୁ ବେଙ୍ଗପାଣିଆ ବୋଲି ଡାକୁଛନ୍ତି, ସେଇ ସ୍କୁଲର ଛାତ୍ର ଥିଲେ। କ'ଣ ଗଣ୍ଡଗୋଳ ହେଇଛି ବୋଲି ପଳେଇଗଲେ ସେଠିକି, ଆଉ ସାହସର ସହିତ ମୁକାବିଲା ବି କଲେ ତାଙ୍କ ସାଙ୍ଗରେ ଏବଂ ସେ ସେଠି ଶହୀଦ ହେଇଗଲେ। ଇଏ ହେଉଛି ବୀରତ୍ୱର କଥା, ଇଏ ହେଉଛି ସାହସର କଥା, ହେଉଛି ନିର୍ଭୀକର କଥା। ଆଜିକାଲି ଆଉ ସେମିତି ନିର୍ଭୀକ ନାହାନ୍ତି କି ସାହସୀ ଲୋକ ଆଉ ନାହାନ୍ତି, ଯିଏକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ। ତେଣୁ ସେଇଦିନଠାରୁ ସିଏ ଆଜି ପୁରୀବାସୀଙ୍କ ମନ ଭିତରେ ଅଛନ୍ତି ଏବଂ ସିଏ ଅମର ହେଇଅଛନ୍ତି। ଆଉ ତାଙ୍କର ସ୍ମୃତି ଆଜିର ଦିନରେ ଆମେ କିଛି ପୁରୀର ଜନସାଧାରଣ ମିଶିକିରି ଚାରଣ କରୁଛୁ। ତାଙ୍କର ଆଜି ଦିନ ତିଥି, ଆଜି ତାଙ୍କ ପରିବାର ଲୋକମାନେ ବି ଅଛନ୍ତି। ସେ ଦିନକୁ ମନେ ରଖିବା ପାଇଁକି ଆଜି ସ୍କୁଲରେ ଆମେ ଆଜି ତାଙ୍କର ସ୍ମୃତି ସ୍ତମ୍ଭରେ ଆଜି ସମସ୍ତେ ମାଲ୍ୟାର୍ପଣ କଲୁ ଏବଂ ତାଙ୍କର ଆତ୍ମା କେମିତି ଅମର ରହିବ, ତାଙ୍କର ପାଇଁକା କେମିତି, ତାଙ୍କର ମେନ୍ କଥା ହେଉଛି ତାଙ୍କର ଯେଉଁ ସାହସ, ତାଙ୍କର ଯେଉଁ ଜୀବନ ବଳିଦାନ, ତାକୁ ହିଁ ସମସ୍ତେ ମାନିବା କଥା। ଆଜି ବି ଲୋକେ ଅନ୍ୟାୟ ଦେଖିକି ଚୁପି ଘରେ ରହିଯାଉଛନ୍ତି। କ'ଣ ଅନ୍ୟାୟକୁ ବିରୋଧ କରିବାଟା କ'ଣ ଆମେ ଶିଖିନେ? ଆମେ ଏତେ ଭୀରୁ ହେଇଗଲେ ହେବ କି? ଆମକୁ ନିର୍ଭୀକ ହେବାକୁ ପଡ଼ିବ ଏବଂ ଆମକୁ ସାହସୀ ହେବାକୁ ପଡ଼ିବ। ତାହେଲେ ସମାଜ ବଦଳିବ। ନହେଲେ ସେତେବେଳେ ଯାହା ଥିଲା ଏବେ ବି ସେୟା ରହିବ। ଗରିବ ଗରିବ ହେଇକି ରହିଯିବ, ଧନୀ ଧନୀ ହେଇକି ଆହୁରି ବଡ଼ ଲୋକ ହେଇକି ଯାଉଥିବ। ଅନ୍ୟାୟ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ ନ ହେବ, ତାହେଲେ ସମାଜ ଜମା ବଦଳିବନି।
ଆଜ୍ଞା, ମୁଁ ମୀରାରାଣୀ ଦେବୀ। ମୁଁ ଶହୀଦ ବେଙ୍ଗପାଣିଆ ବା ହରିହର ପଣ୍ଡାଙ୍କର ଭାଣିଜୀ ଅଟେ। ଆଉ ମୁଁ ଆମର ଘର ଏଇ ବିମାନବୁଡ଼ ସାହିରେ। ମୋ ସ୍ୱାମୀ ସେବାୟତ ଲୋକ। ଆଉ ମାମୁଙ୍କର 1956 ମସିହା 22 ତାରିଖରେ ମାମୁଁ ଏଇ ଷଢ଼େଇକଳା ଖରସୁଆଁ ଇଏରେ ସେ ସୀମା ଆନ୍ଦୋଳନରେ ଶହୀଦ ହେଇଥିଲେ। ଆଉ ତାଙ୍କର ଆମେ ପ୍ରତିବର୍ଷ 7-8 ବର୍ଷ ହେଲାଣି ଏଇମିତି ଟିକେ ଶହୀଦ ସଂସଦ କରି ପାଳନ କରୁଛୁ ସ୍କୁଲରେ, ଆଉ ଘରେ ମଧ୍ୟ କରୁଛୁ। ଅନୁଷ୍ଠାନ କରି ପିଲାମାନଙ୍କୁ ଡକା ଡକି କରୁଛୁ। ସବୁ ବଡ଼ ମଣିଷମାନେ ବି ଆସୁଛନ୍ତି, MLA ହେରିକା। ଆଉ ଆମେ ଏଇ ଟାଇପ୍ର ଟିକେ ପାଳନ କରୁଛୁ। ଆଉ ତଥାପି ଗୋଟେ ଆମର ମାର୍ଗଟେ ବେଙ୍ଗପାଣିଆ ମାର୍ଗ ହେବା ପାଇଁ ମଙ୍ଗଳାହାଟ ରୋଡ଼କୁ ଆମେ କଲେକ୍ଟରଙ୍କୁ ଆର ବର୍ଷରୁ ଚିଠି ଦେଇଛୁ। ଆଜି ଯାଏଁ କିଛି ଇଏ ହେଇନି, ହେବା ପାଇଁ ନିଷ୍ପତ୍ତି ନିଆଯାଇନି। କିନ୍ତୁ MLA ବାବୁ କହୁଛନ୍ତି ଆଉ ଟିକେ ନାକୁ ଏବେ ମଧ୍ୟ କରିଦେବା ପାଇଁ ସେ କହୁଛନ୍ତି। ହଁ, ନିଶ୍ଚିତ ଆମେ ସେଠି ଶହୀଦଙ୍କର ସ୍ମୃତିଟେ ମାରିକିରି ମାର୍ଗଟାକୁ ଆମେ କଲେକ୍ଟରଙ୍କଠୁ ପରାମର୍ଶ ଆଣି କରିଦେବା କହୁଛନ୍ତି। ତାପରେ ଏଇନେ ବର୍ତ୍ତମାନ ଆଜି ଟିକେ ବେଳ ନଥିବାରୁ ରାମଙ୍କର ତ ସବୁଆଡ଼େ ପ୍ରତି ଘରେ ଘରେ ସବୁ ଚାଲିବ। ଆଉ ଆମେ ଟିକେ ସକାଳ ବେଳା ଆଜି କରିଦେଲୁ, ସନ୍ଧ୍ୟାବେଳେ କାଳେ ବେଳ ହବନି। ମୁଁ ଛୋଟ ପିଲାମାନଙ୍କୁ ଘରେ ଆମର ଅନୁଷ୍ଠାନ କରି ଟିକେ ଡକାଡକି କରିଦେବି, ପିଲାମାନଙ୍କୁ ଭଲ ପାଇବା ବହୁତ, ଖାଇବା ପିଇବା ଟିକେ ବ୍ୟବସ୍ଥା କରିଛି। କିନ୍ତୁ ଏଠି ଆମର ସକାଳ ବେଳା ଏଠି ଆମେ କରିଦେଲୁ। MLA ଆସିଥିଲେ ଆଉ ମାଲ୍ୟାର୍ପଣ କରି ଆମେ ଧୂପ ଦୀପ ଦେଇକି ଘରକୁ ବିଦାୟ ନେବୁ। ଆଉ ଜୟ ଜଗନ୍ନାଥ।
ମୁଁ ତାଙ୍କର ମୋ ମାମୁଁ ଆଜ୍ଞା। ମୋ ନାଁ ପୁଷ୍ପଚନ୍ଦ୍ର ପଣ୍ଡା ଆଜ୍ଞା। ଆଉ ମାମୁଙ୍କର ଆଜ୍ଞା ବୋଉ ହେରିକା ସଦାବେଳେ କହନ୍ତି ଆଜ୍ଞା, ତାଙ୍କର ସବୁ ଇତିହାସ ସବୁ ଥାଏ ଆଜ୍ଞା, ଭଲ ଥାଆନ୍ତି। ଆଉ ଏମିତି ଗୋଟେ ପରିସ୍ଥିତିରେ ପଡ଼ିକିରି ଆଜ୍ଞା, ଆଉ ସାଙ୍ଗସାଥିରେ ହେଇକିରି ବର୍ତ୍ତମାନ ଏମିତି ହେଇଯିବାଠୁ ତାଙ୍କୁ ବହୁତ ଭଲ ପାଇବାକୁ ତାଙ୍କର ଏଇ ସବୁ ପାଳନ ସବୁ ହେଇଛି ଆମର ଆଜ୍ଞା। ଗଜା ସ୍କୁଲର ପରମ୍ପରା ଆମେ ଚାଲିଛନ୍ତି, ମାନୁଛନ୍ତି। ଆଜିକାଲି ତ ସ୍କୁଲରେ ବହୁତ ଇଏ ହେଲାଣି। ଆଉ ସମସ୍ତେ ଯାହା ହଉ, ଆମେ ଜାଣିବାରେ ଆମର ଘରର ପରିବାର ଲୋକ ଆଜ୍ଞା, ଖୁବ୍ ଆମେ ଆନନ୍ଦ ଆଜ୍ଞା, ଆମର ସମ୍ମାନ ଇଏ।